କାମ କିଛି ହେବନି, କାହିଁକି ନା ଦେଖନ୍ତୁ, ସିଏ କେଉଁ ଜାଗାରେ କୋର୍ଟ କରିବ, ଭଲ ମନ୍ଦ କରିବ, ଆରେ ସବୁ ତ ସେମାନେ କରିବେ। ଆପଣଙ୍କ ଆସିବା ଜଣେ ସାଧାରଣ ଜନତା ଆସିବ କ'ଣ ପାଇଁ? ତାଙ୍କର ଦୁଃଖ ଜଣାଇବା ପାଇଁ ସିଏ ଆସିବେ। ଯେହେତୁ ବଡ଼ ଖୁସିର କଥା, ଆପଣଙ୍କ ପାଖକୁ ଆମେ ଆସିପାରୁ, ସେଇଟା ବଡ଼ ଖୁସିର କଥା। କିନ୍ତୁ ଆମର ପୁଣି ଦୁଃଖ ଯେ ଆପଣ ଦୁଃଖ ଶୁଣିଲେ ସିନା ଆମେ ଗୋଟେ ଖୁସି ଲାଗିବ। ଆପଣଙ୍କ କତିକି ଆମେ ଦେବୁ ଜରିଆରେ, ଆପଣ ଏଇଟା ହେବନି, ଏଇଟା କୋର୍ଟ ଯିବ, ଏଇଟା ଅମୁକ ହେବ, ସେ ଶୁଣିବେନି, ଭାଇମାନେ ଶୁଣିବେନି, ସେଇଟା ପୁଣି କି ସମାଧାନ ହେବ? ଆଜି ସକାଳେ ଜମିବାଡ଼ି ଉପରେ କିଛି ଶୁଣିଲେନି, କାଲି ସକାଳେ ନିଜ ଭିତରେ ଝଗଡ଼ା ହେବ।
ରାଉତ ନାୟକ, ସାମ୍ବାଦିକ, ତାଳଚେର ଆସିଛି। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସଟା ଦିଆହେଉଛି, କଲେକ୍ଟର ଫିଙ୍ଗି ଦେଉଛି। ଆମ ସରକାରୀ ଜମି ହାଇସ୍କୁଲ ହେଇଛି, ରେକର୍ଡ଼ ହେଇନି, ସରକାରୀ ସ୍କୁଲ ରେକର୍ଡ଼ ହେଇନି। ଆଉ ପାଣମାନଙ୍କ ଜମିକି ଅନ୍ୟମାନେ ନେଇଯାଉଛି, ସେଟା କେହି ଷ୍ଟେପ୍ ନେଉନାହାନ୍ତି। ତହସିଲଦାର ଚୁପ୍, କଲେକ୍ଟର ଅନୁଗୁଳ ଚୁପ୍, ଆକ୍ସନ୍ ନାହିଁ। ପୁଣି ଏଗେନ୍ ଦେଇଥିଲୁ ଅଭିଯୋଗ କରି। ଆଉ ମୁଖ୍ୟମନ୍ତ୍ରୀ କହିଲେ ହଉ ଠିକ୍ ଅଛି, ପଠେଇଦେବି। କାମ ନ ହେବା ଆଶା ନାହିଁ। 3 ଥର ଆସିଲେ, ମୁଁ 3 ଥର ଆସିଲେଣି।
ମୁଖ୍ୟମନ୍ତ୍ରୀ ପାଖକୁ ଆସିଲେ କାମ କିଛି ହବନି?
କାମ କିଛି ହେବନି, କାହିଁକି ନା ଦେଖନ୍ତୁ, ସିଏ କେଉଁ ଜାଗାରେ କୋର୍ଟ କରିବ, ଭଲ ମନ୍ଦ କରିବ, ଆରେ ସବୁ ତ ସେମାନେ କରିବେ। ଆପଣଙ୍କ କତିକି ଆସିବା ଜଣେ ସାଧାରଣ ଜନତା ଆସିବ କ'ଣ ପାଇଁ? ତାଙ୍କର ଦୁଃଖ ଜଣାଇବା ପାଇଁ ସିଏ ଆସିବେ। ଯେହେତୁ ବଡ଼ ଖୁସିର କଥା, ଆପଣଙ୍କ ପାଖକୁ ଆମେ ଆସିପାରୁ, ସେଇଟା ବଡ଼ ଖୁସିର କଥା। କିନ୍ତୁ ଆମର ପୁଣି ଦୁଃଖ ଯେ ଆପଣ ଦୁଃଖ ଶୁଣିଲେ ସିନା ଆମେ ଗୋଟେ ଖୁସି ଲାଗିବ। ଆପଣଙ୍କ କତିକି ଆମେ ଦେବୁ ଜରିଆରେ, ଆପଣ ଏଇଟା ହେବନି, ଏଇଟା କୋର୍ଟ ଯିବ, ଏଇଟା ଅମୁକ ହେବ, ସେ ଶୁଣିବେନି, ଭାଇମାନେ ଶୁଣିବେନି, ସେଇଟା ପୁଣି କି ସମାଧାନ ହେବ? ଆଜି ସକାଳେ ଜମିବାଡ଼ି ଉପରେ କିଛି ଶୁଣିଲେନି, କାଲି ସକାଳେ ନିଜ ଭିତରେ ଝଗଡ଼ା ହେବ।
ଆକ୍ଚୁଆଲି ମାନେ ମୁଖ୍ୟମନ୍ତ୍ରୀ ପାଖକୁ ଆସିକି ଲୋକମାନେ ମୁଖ୍ୟମନ୍ତ୍ରୀ ପାଖକୁ ଆସନ୍ତି କିନ୍ତୁ ଅଭିଯୋଗ ତାଙ୍କର ଶୁଣିବେ ବୋଲି।
ଆଜ୍ଞା।
ସଲ୍ୟୁସନ୍ ବାହାରିବ ବୋଲି। ଆପଣ କହୁଛନ୍ତି ସଲ୍ୟୁସନ୍ ବାହାରିବନି, କେମିତି ମାନେ?
କେବେ ହେବ ସେ? ଶୁଣନ୍ତୁ, ମୋତେ ଯାହା ଲାଗୁଛି, ଇଏ ଖାଲି ମାନେ କ'ଣ କହିଲ, ଗୋଟେ ଦେଖାଶିଖା କଥା ନାହିଁ, ସେଇଭଳିଆ ମୋତେ ଲାଗୁଛି। ଖାଲି ନା ଆମେ ଲୋକଙ୍କ ଅଭିଯୋଗ ଶୁଣୁଛୁ। ପ୍ରକୃତ ଲୋକଙ୍କ ଅଭିଯୋଗ ଶୁଣିବାକୁ ଗଲେ ଆଜି ଆମେ ଆସିକି 9ଟାରେ ବସିଲୁ, ଦିନ 12ଟା ପର୍ଯ୍ୟନ୍ତ, ବୁଝିପାରିଲେ? ଦିନ 12ଟା ପର୍ଯ୍ୟନ୍ତ ଟିଫିନ୍ ଟିକେ ବ୍ୟବସ୍ଥା ବି କରିନାହାନ୍ତି। ଆଜି କେତେଟା ବୋଧେ 1:30 ବାଜିଲାଣି। ଯିଏ ବୁଢ଼ା ବୃଦ୍ଧା ଲୋକ ଆସିବେ, ସିଏ କ'ଣ ଘରୁ ଟିଫିନ୍ ନେଇକି ଆସିବେ? ଜଣେ 11ଟାରୁ ଆସିବ, 12ଟା 1 ପର୍ଯ୍ୟନ୍ତ ରହିବ, ଟିଫିନ୍ ବ୍ୟବସ୍ଥା ବି କରିବା ନିହାତି ଦରକାର। କିନ୍ତୁ ମନ୍ତ୍ରୀମାନଙ୍କ ପାଇଁ ଚାହା କଫି ଲଗେଇ ଭଲ ହୁଅନ୍ତା। କିନ୍ତୁ ଗୋଟେ ଜିନିଷ, ଲୋକଙ୍କ ସମସ୍ୟା ବୁଝନ୍ତୁ, କାରଣ ଆପଣ ହେଲା ଏ ରାଜ୍ୟର ମୁଖ୍ୟ। ରାଜ୍ୟର ମୁଖ୍ୟ ଯେହେତୁ ସମସ୍ତଙ୍କ ଜନତାମାନଙ୍କର ଦୁଃଖ ସୁଖ ସବୁ ବୁଝିବାକୁ ନିହାତି ପଡ଼ିବ। ତେଣୁ ଜାଗା ହେଉ କି ଅନ୍ୟାନ୍ୟ ପ୍ରୋବ୍ଲେମ୍ ହେଉ, ସବୁ ବୁଝିଲେ ହିଁ ଲୋକମାନେ ଆପଣଙ୍କୁ ଭଲ କହିବେ।
ଏବେ କ'ଣ ଭାବୁଛନ୍ତି, ହାଇସ୍କୁଲ ଜମି ପୁଣି ଆପଣ ନାଁରେ କରାହବ କି ଆପଣଙ୍କୁ ଅଲଗା କୋଉଠି ଜମି ମିଳିବ କି କିଛି ଭାବୁଛନ୍ତି କିଛି ହବ ମୁଖ୍ୟମନ୍ତ୍ରୀ?
ସେଗୁଡ଼ା ଆମେ ଆଉ କହିପାରିବା, ସିଏ ହେବ କି ନ ହେବ, ତାପରେ ଦେଖାଯାଉ। ତାପରେ ଆପରେ ମୁଖ୍ୟମନ୍ତ୍ରୀ କହିବେ, ତାପରେ କଲେକ୍ଟର ପାଖକୁ ଯିବା, ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି, ରହିଲି।